ହାଏ ଫ୍ରେଣ୍ଡସ୍, MS study ସେଣ୍ଟରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର କ୍ଲାସ୍ 3ରେ ଆସି ପହଞ୍ଚିଛେ। କ୍ଲାସ୍ 1ରେ ଆମେ ଫାଷ୍ଟ କ'ଣ କରୁଥିଲେ ନା ଥିଓରି କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଥିଲା। ତାପରେ ଫାଷ୍ଟ କ'ଣ କଲେ? ଥିଓରି କରିଥିଲେ। ତାପରେ ଗୋଟେ କ୍ଲାସ୍ ଆମର MCQ ସରିଛି। ଆଜି ଆମେ MCQ part ବା କୋଶ୍ଚିନ୍ ପାର୍ଟ 2 ଡିସ୍କସନ୍ କରିବା କମ୍ପ୍ୟୁଟର କ୍ଲାସ୍ରେ। ଆଜି 3 ନମ୍ବର କ୍ଲାସ୍। ଏଇ ଯେଉଁ କ୍ଲାସ୍ ଆପଣମାନେ ଜାଣିଛନ୍ତି, OSSSରେ ଯେଉଁ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ତ ଆପ୍ଲାଏ ହେଇସାରିଲାଣି। ଆଉ ଆଗାମୀ ଯେଉଁ RI, ARI, ଅମିନ ବାହାରିବାର ଅଛି, ତା ପାଇଁ ଏ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଏଥିରେ ଆମର କ'ଣ କରିବା ନା ଯେତିକ ଫାଷ୍ଟ ଆମର ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଅଛି, ସବୁତିକ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ଆପଣମାନଙ୍କର ଟପିକ୍ ୱାଇଜ୍ ଯେଉଁଟା ଆପଣମାନଙ୍କର MS ward ହେଉ, ଏକ୍ସେଲ୍ ହେଉ, ତାପରେ ଆମେ ତାକୁ ଡିଟେଲ୍ସ ଆଲୋଚନା କରିବା। କାରଣ କମ୍ପ୍ୟୁଟର କୋଶ୍ଚିନ୍ ଆମର କେଉଁଥିରେ ନା OSSSରେ ବହୁତ କୋଶ୍ଚିନ୍ ଆପଣମାନଙ୍କର ଆସେ। ସେଥିପାଇଁ ଆମେ କ'ଣ କରିବା, ପୁରା ମୂଳରୁ, ପିଲାମାନେ କହୁଥିବେ କି ଏତେ ଇଜି କୋଶ୍ଚିନ୍, ପୁରା ମୂଳରୁ ଆମର ଯାହା ଯାହା କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଯେମିତି କୋଶ୍ଚିନ୍ ଆସେ, ସେଇ ଲେବୁଲ୍ର କୋଶ୍ଚିନ୍ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ ହେବ। ଆପଣମାନେ ଧୈର୍ଯ୍ୟର ସହିତ କ୍ଲାସ୍କୁ ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ର ଯେଉଁ ଆମର ଟେଲିଗ୍ରାମ ପ୍ଲେ ଲିଙ୍କ୍ ଅଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। PDF ସହିତ ଆପଣମାନଙ୍କୁ ଖୁବ୍ ଶୀଘ୍ର କୁଇଜ୍ ପ୍ରୋଭାଇଡ଼ ହେଇଯିବ। ତ ଆଗରୁ ବି କୁଇଜ୍ ପ୍ରୋଭାଇଡ଼ ହେଉଥିଲା। ତ ଆପଣଙ୍କୁ ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ପ୍ରୋଭାଇଡ଼ ହେଉଥିଲା। ତ ଏବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଇ କମ୍ପ୍ୟୁଟର କୋଶ୍ଚିନ୍ ଚାଲନ୍ତୁ ଦେଖିବା, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଲା ନା the basic goal of computer process is to convert data into dash. ପ୍ରଥମ କୋଶ୍ଚିନ୍ ଆସିଲା, କମ୍ପ୍ୟୁଟରର ଯେଉଁ ଗୋଲ୍ ଫାଷ୍ଟ କ'ଣ ନା ଡାଟାଟାକୁ କ'ଣ କରିବ, ପ୍ରୋସେସ୍ ଯେଉଁ କରେ। ଆମେ ଜାଣିଛେ କମ୍ପ୍ୟୁଟର ପ୍ରୋସେସ୍ ହେଲା IPO। IPO ମୁଁ କହିଛି, I for input, P for processing, O for output. ସେ ଯେଉଁ ଇନପୁଟ୍ କରିବ, ଯାହା ଦେବା, ତାକୁ ଆମେ କହୁଛେ ଡାଟା। ପୁରା ଡିଟେଲ୍ସ ଥିଓରିରେ ଆଲୋଚନା କରିଛି। ପି ଫର୍ ସେ ଡାଟା ଯେତେବେଳେ କମ୍ପ୍ୟୁଟରକୁ ଯିବ, ସେ ପ୍ରୋସେସ୍ ହେବ। ଓ ଫର୍ ସେ ପ୍ରୋସେସ୍ ହେଇସାରିଲା ପରେ ଆଉଟପୁଟ୍ ଦେବ। ସେଇ ଯେଉଁ ଆଉଟପୁଟ୍ଟାକୁ ଆମେ କ'ଣ କହୁ ନା ଇନଫର୍ମେସନ୍ କହିଥାଉ। ଯାହା ଏଣ୍ଟ୍ରି ହେଲା, ଇନପୁଟ୍ କଲା, ନେଲା, ତାକୁ ଆମେ ଡାଟା କହିଲେ। ସେ ଡାଟା କମ୍ପ୍ୟୁଟରରେ ପ୍ରୋସେସିଂ ହେଲା କେଉଁଠି ନା କମ୍ପ୍ୟୁଟର ବ୍ରେନ୍ କିଏ ସେ CPUରେ ପ୍ରୋସେସିଂ ହେଲା। ପ୍ରୋସେସିଂ ହେଇସାରିଲା ପରେ ସେ କ'ଣ ହେବ, କେଉଁଥିରେ କନଭର୍ଟ ହେଇଯିବ ନା ସେ ଯେଉଁଥିରେ କନଭର୍ଟ ହେବ, ତାକୁ ଆମେ ଇନଫର୍ମେସନ୍ ବୋଲି କହିଥାଉ। ଆନ୍ସର୍ ହେଇଯିବ option C, data convert into information. Okay, clear ହେଇଗଲା 1 ନମ୍ବର। ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Shift, Control, Alt are called dash keys. ଏଗୁଡ଼ିକୁ ଆମେ ସବୁ କି କିଜ୍ କହିବା। ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଆଉ ଆଡ଼ଜଷ୍ଟମେଣ୍ଟ, ଫଙ୍କସନ୍, ମଡ଼ିଫାୟାର ନା ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ ମାନେ କ'ଣ? ଯେଉଁଥିରେ ଆଲଫାବେଟ୍ ଥିବ ଆଉ ନ୍ୟୁମରିକ୍ ନମ୍ବର ବି ଥିବ। କାହିଁ କଣ୍ଟ୍ରୋଲ ଫଣ୍ଟ୍ରୋଲ ତ ସେମିତି କିଛି ଲେଖା ହେଇନି। ତ ଫଙ୍କସନ୍ କି ହେଲେ ଆମେ ତା ଦେହରେ F1, F2, F3, ଏମିତି ଆମର ଫଙ୍କସନ୍ କି କେତେଟା ନା 12 ପର୍ଯ୍ୟନ୍ତ ଥିବ। F12 ପର୍ଯ୍ୟନ୍ତ ଅଛି। ତ ଆକୁ ଆମେ କ'ଣ କହିଥାଉ? ଆକୁ ଆମେ ଡେଡ଼୍ କି ବା ମଡ଼ିଫାୟର କୁହାଯାଏ, ଯେଉଁଗୁଡ଼ିକ ସିଙ୍ଗିଲ୍ ୟୁଜ୍ ହୁଏ ନାହିଁ। ହୁଏ କେବେ ଦେଖି ଖାଲି କଣ୍ଟ୍ରୋଲ କଲେ କିଛି ଫଙ୍କସନ୍ କରିବ? କଣ୍ଟ୍ରୋଲ ସହିତ ଆମକୁ ଅଦର କିକୁ ପ୍ରେସ୍ କଲେ ଯାଇକି ସେଇଟା କ'ଣ ହେବ? ଫଙ୍କସନ୍ କରିବ। ଆକୁ ଆମେ ଡେଡ଼୍ କି କୁହାଯାଏ। କାହିଁକି ଡେଡ଼୍ କି କୁହାଯାଏ? କାରଣ ଏଇଟା ସିଙ୍ଗିଲ୍ ୟୁଜ୍ ହେଇପାରିବନି, ଅନ୍ୟ ଉପରେ ନିର୍ଭର କରୁଛି। ଦୁଇଟା ଜିନିଷ ୟୁଜ୍ ହେଲା ପରେ ଯାଇକି ତାର କାମ ଆସିବ। ତ ଏଇଟା କ'ଣ ହେଇଯିବ? ଆକୁ ମଡ଼ିଫାୟର ବା ଡେଡ଼୍ କି ମଧ୍ୟ କୁହାଯାଏ। କ୍ଲିଅର? ନେକ୍ସଟ ଦେଖିବା ତୃତୀୟ ନମ୍ବର କ୍ୱେଶ୍ଚିନ୍। ପୁରା ଡିଟେଲ୍ସ ଆମେ ଏମିତି ସବୁ କ୍ୱେଶ୍ଚିନ୍ ଗୋଟି ଗୋଟି କରି ଡିସ୍କସନ୍ କରିବା। ଖାଲି ଆପଣମାନଙ୍କର ସହଯୋଗ, ସପୋର୍ଟ ଆମକୁ ଆହୁରି ଆପଣଙ୍କୁ କ୍ୱେଶ୍ଚିନ୍ ଦେବାକୁ ମୋଟିଭେଟ୍ କରିବ। ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା ନା if the displayed system time and date is wrong, you can reset using dash. ସେ ପଚାରିଛି, ଆମେ ସିଷ୍ଟମ୍ ଅନ୍ କଲେ ସିଷ୍ଟମ୍ରେ ଯେଉଁ ଟାଇମ୍ ଆଉ ଡେଟ୍ ଦେଖାଉଛି, ସେଇଟା କ'ଣ ଦେଖାଉଛି ବୋଲେ ରଙ୍ଗ ଦେଖାଉଛି। ତ ଆମକୁ ଯାଇ କ'ଣ କରିବାକୁ ପଡ଼ିବ? ରିସେଟ୍ କରିବାକୁ ପଡ଼ିବ। ଯେମିତି ଆମ ମୋବାଇଲରେ ଆମର ଟାଇମିଂ ଭୁଲ ହେଲେ ଆମେ ସେଟିଂ ଯାଇ କରୁଛେ। ତ ସିଏ ସେଇଆ ପଚାରୁଛି, ଆମେ ଯେତେବେଳେ ଟାଇମିଂଟାକୁ ରିସେଟ୍ କରିବା, କ'ଣ ୟୁଜ୍ କରିବା? ରାଇଟ୍ କ୍ୟାଲେଣ୍ଡର, ରାଇଟ୍ ଫାଇଲ୍ ନା କଣ୍ଟ୍ରୋଲ ପ୍ୟାନେଲ୍? ଆମର ଯେମିତି ପିଲେ ମୋବାଇଲରେ ସେଟିଂ ଗୋଟେ ଅଛି ଆପ୍, ସେ ସେଟିଂରେ ଯାଇ ଆମକୁ ଚେଞ୍ଜ କରିବାକୁ ପଡ଼ୁଛି। ଏଠି ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ପ୍ୟୁଟରରେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି ସେଟିଂ ଭିତରେ। ସେ କଣ୍ଟ୍ରୋଲ ପ୍ୟାନେଲରେ ଆମେ ଡିସପ୍ଲେର ଲାଇଟ୍ ହେଉ, ଡେଟ୍, ଟାଇମିଂ, ଏ ସବୁତିକ ଆମେ କ'ଣ କରିପାରିବା ନା ଚେଞ୍ଜ କରିପାରିବା। ଓକେ, କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା Microsoft Windows is a dash. Microsoft ୱିଣ୍ଡୋଟା ହେଉଛି କ'ଣ? ଗୋଟେ ଓଏସ୍, ଅପରେଟିଂ ସିଷ୍ଟମ୍, ନା ଗ୍ରାଫିକ୍ ପ୍ରୋଗ୍ରାମ୍ସ, ନା ୱାର୍ଡ଼ ପ୍ରୋସେସିଂ, ନା ଡାଟାବେସ୍ ପ୍ରୋଗ୍ରାମ୍? ମାଇକ୍ରୋସଫ୍ଟ ୱିଣ୍ଡୋ ହେଉଛି ପିଲେ କ'ଣ ନା ଗୋଟେ ଓଏସ୍ ବା ଯାହାକୁ ଆମେ ଅପରେଟିଂ ସିଷ୍ଟମ୍ କହୁଛେ। ଏ ଅପରେଟିଂ ସିଷ୍ଟମ୍ ଗୋଟେ କ'ଣ ନା ଯାହାକୁ ଆମେ କହୁଛେ ସିଷ୍ଟମ୍, କ'ଣ? ସିଷ୍ଟମ୍ ସଫ୍ଟୱେୟାର। କ'ଣ ନା ସିଷ୍ଟମ୍ ସଫ୍ଟୱେୟାର। ତ ଏଇ ସିଷ୍ଟମ୍ ସଫ୍ଟୱେୟାର ବା ଯାହା ହେଉଛି ଅପରେଟିଂ ସିଷ୍ଟମ୍, କିଏ ସେ ନା ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ମୋତେ ପିଲା ଏଇଠି ଗୋଟେ କମେଣ୍ଟ କରିବେ, ବର୍ତ୍ତମାନ ଆମର ଯେଉଁ ଲାଟେଷ୍ଟ କ'ଣ ଓଏସ୍ କାହାର ନା ୱିଣ୍ଡୋଜ୍ର କ'ଣ ଅଛି, ଏଇଟା ପିଲା ମୋତେ କମେଣ୍ଟ କରିବେ ଟିକେ। ଅପରେଟିଂ ସିଷ୍ଟମ୍ ୱିଣ୍ଡୋଜ୍ ଓଏସ୍ ଯେଉଁଟା ଆମର ରହିଲା, ଆମର 10, 11, 12 କି 7, ବର୍ତ୍ତମାନ ଲାଟେଷ୍ଟ ଓଏସ୍ଟା କ'ଣ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲେ କ'ଣ ନା which of the following operating system does not implement the multitasking rule? ସେ ଦେଇଛି ଚାରିଟା ଯାକ ଯେଉଁ ତଳେ ଦେଇଛି ଅପସନ୍ରେ, ସେ ସବୁତିକ ପିଲେ କ'ଣ ଗୋଟେ ଗୋଟେ ଓଏସ୍ ବା ଅପରେଟିଂ ସିଷ୍ଟମ୍। ତା ଭିତରୁ ସେ ପଚାରିଛି କିଏ ମଲ୍ଟି ଟାସ୍କିଂ ନୁହେଁ। ଦେଖନ୍ତୁ, ୱିଣ୍ଡୋଜ୍ ପିଲେ ଯେଉଁ ଆସିଗଲା, ୱିଣ୍ଡୋଜ୍ ଆମର ହେଉଛି ଗ୍ରାଫିକ୍ସ ଓରିଏଣ୍ଟେଡ଼୍। କ'ଣ ପିଲେ ନା ଗ୍ରାଫିକ୍ସ ଓରିଏଣ୍ଟେଡ଼୍। ତ ଗ୍ରାଫିକ୍ସ ଓରିଏଣ୍ଟେଡ଼୍ ଆଉ ଏମାନେ ହେଉଛନ୍ତି କ'ଣ ନା ମଲ୍ଟି ୟୁଜର୍ସ ବା ମଲ୍ଟି ଟାସ୍କିଂସ୍। କ'ଣ ପିଲେ ନା ମଲ୍ଟି ଟାସ୍କିଂ ମାନେ ଆଟ୍ ଏ ଟାଇମ୍, ସିଙ୍ଗିଲ୍ ଟାଇମ୍ରେ ବା ସିଙ୍ଗିଲ୍ ଟାଇମ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ more than one program execute କରିପାରିବ। କିଏ? ଯେଉଁଟା ହେଉଛି ମଲ୍ଟି ଟାସ୍କିଂ। କିଏ ସେ ନା ଏଇ ଯେଉଁ ୱିଣ୍ଡୋଜ୍ 98 ହଉ, NT ହଉ, XP ହଉ, ଏ ସମସ୍ତେ ପିଲା ହେଉଛନ୍ତି କ'ଣ ନା ମଲ୍ଟି ଟାସ୍କିଂ। କିନ୍ତୁ ଆମର ଯେଉଁ ଫାଷ୍ଟ ଆଗରୁ ଯେଉଁଟା ଥିଲା, କିଏ ସେ ନା MS DOS ବା ମାଇକ୍ରୋସଫ୍ଟ ଡସ୍କ ଡିସ୍କ ଅପରେଟିଂ ସିଷ୍ଟମ୍। ଇଏ ହେଉଛି ଗୋଟେ କ'ଣ ନା କମାଣ୍ଡ ଓରିଏଣ୍ଟେଡ଼୍ ବା କ୍ୟାରେକ୍ଟର ଓରିଏଣ୍ଟେଡ଼୍। ଏମାନେ ସବୁ ହେଲେ ଗ୍ରାଫିକାଲ, ଯେଉଁଟା ଆମର ହେଉଛି GUI, graphical user interface. କେଉଁମାନେ? ୱିଣ୍ଡୋଜ୍ ମାନେ। ଆଗରୁ ଯେଉଁଟା ଥିଲା ଡସ୍ CUI, କ'ଣ CUI, character user interface. ସେ କ୍ୟାରେକ୍ଟର ହେଉଛି କ'ଣ? ଯେଉଁଟା ଆମେ ସବୁ କମାଣ୍ଡ ଦିଆଯାଏ, ସେ କମାଣ୍ଡ ସବୁ। ତାହେଲେ ଏଇଟା ଆନ୍ସର୍ ହେଇଯିବ କିଏ ନା ଇଏ ହେଉଛି ସିଙ୍ଗିଲ୍ ବା ସିଙ୍ଗିଲ୍ ଟାସ୍କିଂ। ଓକେ, ଗୋଟେ ସମୟରେ ଗୋଟିଏ ହିଁ କାମ ସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, by default the task bar is located on the Windows screen. ସେ ଦେଇଛି ବାଇ ଡିଫଲ୍ଟ ଟାସ୍କ ବାର୍ଟା ଆମର କେଉଁଠି ଶୋ କରେ ୱିଣ୍ଡୋଜ୍ର ସ୍କ୍ରିନ୍ରେ? ଅନ୍ the start ମେନୁରେ, ନା ବଟମ୍ ଅଫ୍ the ସ୍କ୍ରିନ୍ର ବଟମ୍ରେ ଶୋ କରେ, ନା on the quick launch tool ବାର୍ରେ, ନା at the top of the screen, ସ୍କ୍ରିନ୍ର ଟପ୍ରେ ଶୋ କରେ, ନା ବଟମ୍ରେ ଶୋ କରେ? ତ ଆମେ କମ୍ପ୍ୟୁଟର ସିଷ୍ଟମ୍ ଅନ୍ କରିବା। ସିଷ୍ଟମ୍ ଅନ୍ କଲେ ଦେଖିବେ ତବା ତଳେ ଏମିତି ଗୋଟେ ଗାର ଥିବ, ତା ଭିତରେ ଏକରେ ୱିଣ୍ଡୋଜ୍ର ଲୋଗୋ ଚିହ୍ନ ଥିବ, ସେକରେ ସେଟିଂର ଚିହ୍ନ ଥିବ। ଆମର ଯେକୌଣସି ଆପ୍ ଆମେ ସବୁ ଖୋଲିଥିବା, ଯାହା ଯାହା ଆପ୍ ଖୋଲା ହେଇଥିବ, ସେ ମାଇକ୍ରୋ କମ୍ପ୍ୟୁଟର ହଉ, ଯେକୌଣସି ଆପ୍ଲିକେସନ୍ ସଫ୍ଟୱେର୍ ଖୋଲିଥିବା, ସବୁତିକ ସେଇଗୁଡ଼ିକ ସେଥିରେ ଆକ୍ଟିଭ୍ ଥିବ। ତାକୁ ଆମେ କହନ୍ତି କ'ଣ ନା ଟାସ୍କ ବାର୍। ଯେଉଁ ଆପ୍ ଗୁଡ଼ିକ ଆମର କରେଣ୍ଟଲି ୟୁଜ୍ କରୁଥିବା, ତାକୁ ଆମେ ୟୁଜ୍ ଚାଲିଥିବା ସମୟରେ ସେ ଆପ୍ର କ'ଣ ଆଇକନ୍ ଗୁଡ଼ିକ ଏଇଠି ଶୋ କରିଥାଏ। ତାକୁ ଆମେ କ'ଣ କହନ୍ତି? ଟାସ୍କ ବାର୍। ସେ ଟାସ୍କ ବାର୍ କେଉଁଠି ଥାଏ ନା at the bottom of the screen, ସ୍କ୍ରିନ୍ର ବଟମ୍ରେ ଥାଏ। କ୍ଲିଅର୍? ଆନ୍ସର୍ ପାଇଗଲେ। ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଲା। When a computer prints a report, this output is called dash. Computer ଯେକୌଣସି ଗୋଟେ ଡକୁମେଣ୍ଟ ସେ ବା ରିପୋର୍ଟଟାକୁ ସେ କ'ଣ କଲା? ପ୍ରିଣ୍ଟ କରିଦେଲା। କାହା ଥ୍ରୋରେ ପ୍ରିଣ୍ଟ କରିବ ନା ପ୍ରିଣ୍ଟର ଥ୍ରୋରେ ପିଲେ। ପ୍ରିଣ୍ଟର ଗୋଟେ କ'ଣ ପିଲେ ନା ଆଉଟପୁଟ୍ ଡିଭାଇସ୍। କ'ଣ ନା ଆଉଟପୁଟ୍ ଡିଭାଇସ୍। ସେ ଯେଉଁ ଆଉଟପୁଟ୍ ଡିଭାଇସ୍ ପ୍ରିଣ୍ଟର ଥ୍ରୋରେ ଯେଉଁଟା ପ୍ରିଣ୍ଟ ହେଇଗଲା, ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମ୍, ସଫ୍ଟ କପି, ନା ହାର୍ଡ଼ କପି, ନା ଏକ୍ଜିକ୍ୟୁସନ୍? ଯେତେବେଳେ ଯେକୌଣସି ରିପୋର୍ଟ ବା ଡକୁମେଣ୍ଟ ସ୍କ୍ରିନ୍ ଭିତରେ ଆମେ ଦେଖୁଥିବା, ତାକୁ ଆମେ ସଫ୍ଟ କପି କହିଥାଉ। ସେଇ ସଫ୍ଟ କପିଟା ଯେତେବେଳେ ପେପର ଥ୍ରୋରେ ବା ପ୍ରିଣ୍ଟର ଥ୍ରୋରେ ପେପରକୁ ଆମ ହ୍ୟାଣ୍ଡକୁ ଆସିଗଲା, ତାକୁ ଆମେ ହାର୍ଡ଼ କପି ବୋଲି କହିଥାଉ। କ'ଣ ପିଲେ ନା ହାର୍ଡ଼ କପି ବୋଲି କହିଥାଉ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା, data that is copied from an application is stored in the dash. ଯେତେବେଳେ ଗୋଟେ ଆପ୍ଲିକେସନରୁ, ଯେକୌଣସି ଆପ୍ଲିକେସନ୍ ଆମେ ଅନ୍ କଲେ, ସେ ଆପ୍ଲିକେସନ୍ ଗୋଟେ ଡକୁମେଣ୍ଟ ଲେଖା ହେଇଛି, ମୁଁ ସେ ଡକୁମେଣ୍ଟକୁ କପି କରିଦେଲି। ସେ ଯେତେବେଳେ କପି କରାହେଲା, ସେ ଯାଇ କେଉଁଠି ରହିଲା? କପି ଯେତେବେଳେ କରାହେଉଛି, ଦେଖିବେ ମୋବାଇଲରେ ଯେକୌଣସି PDFକୁ ଗୋଟେ କପି କରନ୍ତୁ, ସେ ଲେଖିଦେବ କପି ଟୁ କ୍ଲିପବୋର୍ଡ଼। କ'ଣ ଲେଖିବ ନା କପିଡ୍ ଟୁ କ୍ଲିପବୋର୍ଡ଼। ତାହେଲେ ସେ କେଉଁଠି ଯାଇ କପି ହେଇକି ରହିବ? କ୍ଲିପବୋର୍ଡ଼ରେ। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା। A dash is a collection of information saved as a unit. Folder, file, path ନା ଫାଇଲ୍ ଏକ୍ସଟେନସନ୍? କିଏ ହେଉଛି ଗୋଟେ collection of information saved as a unit, ଗୋଟେ ୟୁନିଟ୍ ଆକାରରେ ସେଭ୍ ହେଇଥାଏ? କ'ଣ ହେବ ଆନ୍ସର୍? ହେଇଯିବ ଫାଇଲ୍। ଫାଇଲ୍ ହେଉଛି ଗୋଟେ କଲେକ୍ସନ୍। ସେ ଫାଇଲ୍ ଦେହରେ ଡାଟା ବା ଇନଫର୍ମେସନ୍ ସବୁ କଲେକ୍ଟ ହେଇକି ରହିଥିବ ଆଜ୍ ଏ ୟୁନିଟ୍। ଓକେ, ଆଉ ଫୋଲ୍ଡର ହେଉଛି କ'ଣ? ସେ ଫାଇଲ୍ ଗୁଡ଼ିକ ଯେଉଁଥିରେ ସବୁ ଆରେଞ୍ଜ ହେଇକି ଥାଏ, ତାକୁ ଆମେ କହିଥାଉ ଫୋଲ୍ଡର। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଆମର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, which of the following is design to control the operation of a computer? Computer ଅପରେସନ୍କୁ control କରିବା ପାଇଁ କିଏ ଡିଜାଇନ୍ ହେଇଛି? User, application software, system software ନା ୟୁଟିଲିଟି ସଫ୍ଟୱେର୍? ଦେଖନ୍ତୁ, କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବା ପାଇଁ ବା କମ୍ପ୍ୟୁଟରକୁ ସ୍ମୁଥଲି ବା ଫ୍ରେଣ୍ଡଲି ୟୁଜ୍ କରିବା ପାଇଁ ଆମର କ'ଣ ହେଇଥାଏ ନା ସିଷ୍ଟମ୍ ସଫ୍ଟୱେର୍ ଲୋଡ଼୍ ହେଇଥାଏ। କ'ଣ? ସିଷ୍ଟମ୍ ସଫ୍ଟୱେର୍, ଯାହାଦ୍ୱାରା କମ୍ପ୍ୟୁଟରଟା ଆମର ଫ୍ରେଣ୍ଡଲି ୟୁଜ୍ ହେଇପାରିବ। ସେଇ ସିଷ୍ଟମ୍ ସଫ୍ଟୱେର୍ କ'ଣ କୁହାଯାଏ? ଯେଉଁଟା ମୁଁ ଏବେ କହିଲି, OS ବା ଅପରେଟିଂ ସିଷ୍ଟମ୍। ଏଇଟା ମୁଁ ଡିଟେଲ୍ସ ଥିଓରି କ୍ଲାସ୍ରେ କହିଛି। ତ ସିଷ୍ଟମ୍ ସଫ୍ଟୱେର୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଆବାକସ୍ can perform. Abacus ପିଲେ ଫାଷ୍ଟ କ'ଣ କୁହନ୍ତୁ ନା ଆବାକସ୍ ହେଉଛି ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍। କିଏ ସେ ନା ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ହେଉଛି ଆବାକସ୍। ସେ ପଚାରିଛି ସେ ଆବାକସ୍ଟା ଆମର କ'ଣ କରିପାରିବ? ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ନା ମଲ୍ଟିପ୍ଲିକେସନ୍ ନା ବୋଥ୍ ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍? ଏ ଯେଉଁ ଆବାକସ୍, ଏଇ ଆବାକସ୍ ଥ୍ରୋରେ ଆମେ କ'ଣ କରିପାରିବା ନା ଆଡ଼ିସନ୍ କରିପାରିବା ଆଉ ସବଟ୍ରାକ୍ସନ୍ କରିପାରିବା। କ'ଣ ପିଲେ ନା ବୋଥ୍ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କରିପାରିବା, ଯେଉଁଟା ଅଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖନ୍ତୁ। The first generation computer UNIVAC, ENIAC was based on. କ୍ୱେଶ୍ଚିନ୍ଟାକୁ ବୁଲେଇ ଦେଲା। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କିଏ ସେ ନା ୟୁନିଭ୍ୟାକ୍ ବି ଗୋଟେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଏନିଆକ୍ ମଧ୍ୟ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ସେ ପଚାରିଛି ଏଇ ଯେଉଁ ୟୁନିଭ୍ୟାକ୍ ଆଉ ଏନିଆକ୍ ବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ କରାଯାଇଥିଲା? ଟ୍ରାଞ୍ଜିଷ୍ଟର୍ସ, ସେମିକଣ୍ଡକ୍ଟର, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା ICS ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ? ଫାର୍ଷ୍ଟ ଜେନେରେସନ୍ କହିଛି, ବହୁତ ଥର ବାରମ୍ବାର କ୍ୱେଶ୍ଚିନ୍ କହିଛି। ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆମର ୟୁଜ୍ କରାଯାଉଥିଲା। କ'ଣ ପିଲେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଆଚ୍ଛା ପିଲେ, ଏଇ ଯେଉଁ ଏନିଆକ୍ ଆଉ ୟୁନିଭ୍ୟାକ୍ ଏମାନେ ସବୁ ହେଉଛନ୍ତି କ'ଣ ନା ୟୁନିଭ୍ୟାକ୍ ହେଲା କ'ଣ ନା ୟୁନିଭ୍ୟାକ୍ ହେଉଛି ୱାର୍ଲଡ଼ର ଫାର୍ଷ୍ଟ ଆମର କ'ଣ ନା କମ୍ପ୍ୟୁଟର। କିଏ ନା ୟୁନିଭ୍ୟାକ୍। ତାର ଫୁଲ୍ ଫର୍ମ କ'ଣ ହେଲା ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯିଏ ହେଉଛି ୱାର୍ଲଡ଼ର ଫାର୍ଷ୍ଟ କମ୍ପ୍ୟୁଟର ୟୁନିଭ୍ୟାକ୍। ମନେ ରଖନ୍ତୁ, କ୍ୱେଶ୍ଚିନ୍ ହେଲା ୟୁନିଭ୍ୟାକ୍ କେଉଁ ଜେନେରେସନ୍ ନା ଫାର୍ଷ୍ଟ ଜେନେରେସନ୍। ୟୁନିଭ୍ୟାକ୍ଟା କ'ଣ ନା ୟାର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଏଇଟା ଗୋଟେ କ'ଣ ନା ୱାର୍ଲଡ଼ର ଫାର୍ଷ୍ଟ କମ୍ପ୍ୟୁଟର। ପାଇଗଲେ କେତେ କ୍ୱେଶ୍ଚିନ୍ ଏଇଠୁ ପାଇଲେ। ଦ୍ୱିତୀୟଟା ହେଲା ଏନିଆକ୍। ଏନିଆକ୍ ହେଲା କ'ଣ ନା ଏନିଆକ୍ ହେଉଛି Electronic Numerical Integrated and Computer. କ'ଣ ନା Electronic Numerical Integrated and Computer was the world's first general purpose computer. Okay ପିଲେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା which language was used by second generation computer? ଆମର କମ୍ପ୍ୟୁଟରର ଯେଉଁ ସେକେଣ୍ଡ ଜେନେରେସନ୍ ଅଛି ବା ଫାଇଭ୍ ଜେନେରେସନ୍ରୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ଆମର ୟୁଜ୍ କରାଯାଇଥିଲା? ଅପସନ୍ ଦେଇଛି ପିଲେ, କ'ଣ କ'ଣ ଅପସନ୍ ଦେଇଛି? Assembly language, machine language, low level ନା ହାଇ ଲେଭେଲ୍? ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆସେମ୍ବଲି ଲାଙ୍ଗୁଏଜ୍। ସେକେଣ୍ଡ ଜେନେରେସନ୍ରେ ଆମର ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ନ କରାଯାଇକି ଆମର କ'ଣ କରାଯାଇଥିଲା ନା ଆସେମ୍ବଲି ଲାଙ୍ଗୁଏଜ୍ ଆମର ୟୁଜ୍ କରାହେଇଥିଲା। ମନେ ରହିଲା? ସେକେଣ୍ଡ ଜେନେରେସନ୍ରେ ଆମର କ'ଣ କରାହେଇଛି ନା ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରାହେଇଛି। ଦେଖନ୍ତୁ, second generation computer were used Assembly language instead of machine language. Machine language ପରିବର୍ତ୍ତେ ସେକେଣ୍ଡରେ ଆମର ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରାଯାଇଥିଲା। ନେକ୍ସଟ ଦେଖିବା, Which of the following is a software? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କିଏ ସଫ୍ଟୱେୟାର? ପ୍ରୋଜେକ୍ଟର, ଇଏ ଗୋଟେ ହାର୍ଡ଼ୱେୟାର। ହାର୍ଡ଼ ଡିସ୍କ, ଇଏ ବି ମଧ୍ୟ ହାର୍ଡ଼ୱେୟାର, ଯେଉଁଟା ଆମର save memory storage device hard disk ଗୋଟେ। ପ୍ରିଣ୍ଟର, ଇଏ ହେଲା ଆଉଟପୁଟ୍ ଡିଭାଇସ୍ ଗୋଟେ। ଆଉ MS office, ଇଏ ହେଉଛି ଗୋଟେ ସଫ୍ଟୱେୟାର। ଆଚ୍ଛା ପିଲା, ଇଏ କେଉଁ ସଫ୍ଟୱେୟାର ନା ୟାକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିବା, MS office. Next ଦେଖିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ? A keyboard is what kind of device? Keyboard, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ସବୁ। କିବୋର୍ଡ଼ ଗୋଟେ କ'ଣ ନା ଇନପୁଟ୍ ଡିଭାଇସ୍। କ'ଣ ପିଲେ ନା ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which of the following is not present on the desktop? ଡେସ୍କଟପ୍ରେ ଆ ଭିତରୁ କେଉଁଟା ପ୍ରେଜେଣ୍ଟ ନଥାଏ? ଦେଖନ୍ତୁ, ଡେସ୍କଟପ୍ କମ୍ପ୍ୟୁଟର ସିଷ୍ଟମ୍ ଯେତେବେଳେ ଅନ୍ କଲେ, ପ୍ରଥମ ଯେଉଁ ୱିଣ୍ଡୋ ସ୍କ୍ରିନ୍, ତାକୁ ଆମେ କହୁଛେ ଡେସ୍କଟପ୍ ସ୍କ୍ରିନ୍ଟା। ଆଇକନ୍ ଥାଏ। ଆଇକନ୍ ହେଉଛି ପିଲେ କ'ଣ ନା ଗ୍ରାଫିକାଲ୍ ପ୍ରେଜେଣ୍ଟେସନ୍ ଅଫ୍ ସେ ଆପ୍ଲିକେସନ୍। ଆପ୍ଲିକେସନ୍ର ଗ୍ରାଫିକାଲ୍ ପ୍ରେଜେଣ୍ଟେସନ୍କୁ ଆଇକନ୍ କୁହାଯାଏ। ଧର ମାଇ କମ୍ପ୍ୟୁଟର, ମାଇ କମ୍ପ୍ୟୁଟରର ଗୋଟେ ଚିହ୍ନ, ରିସାଇକଲ୍ ବିନ୍ର ଚିହ୍ନ, ସେ ଯେଉଁ ଗ୍ରାଫିକାଲ୍ ପ୍ରେଜେଣ୍ଟେସନ୍କୁ ଆମେ ଆଇକନ୍ କହିଥାଉ। ସେଇଟା ତ ଡେସ୍କଟପ୍ରେ ଶୋ କରିବ। ଟାସ୍କ ବାର୍ ଯେଉଁଟା ମୁଁ କହିଲି, ଯେଉଁଟା ଆମର କେଉଁଠି ଥାଏ ନା ବଟମ୍ ବା ୱିଣ୍ଡୋ ସ୍କ୍ରିନ୍ର ବଟମ୍ରେ ଥାଏ, ସେ ବି ଶୋ କରେ। ଫୋଲ୍ଡର, ଫୋଲ୍ଡର ମଧ୍ୟ ଆମର ଡେସ୍କଟପ୍ରେ ଶୋ କରେ, ଯେଉଁ ଫୋଲ୍ଡର ଆମେ ସେଭ୍ କରିଥିବା। କିନ୍ତୁ ଡିସ୍କ ଡ୍ରାଇଭ୍ଟା ଆମର ସିଷ୍ଟମ୍ ବା ଡେସ୍କଟପ୍ରେ ଶୋ କରେ ନାହିଁ। ଓକେ, ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ ହେଲା, What is the function of UPS? UPS ପିଲେ କ'ଣ କହିଲେ? ଯେଉଁଟାକୁ ଆମେ କମ୍ପ୍ୟୁଟର, ଯାହାକୁ ଆମେ ବ୍ୟାଟେରୀ ବୋଲି କହୁଥାଉ। କ'ଣ ନା ବ୍ୟାଟେରୀ। ସେ ବ୍ୟାଟେରୀର କାମ କ'ଣ? ସେ ୟୁପିଏସ୍ର ଫାର୍ଷ୍ଟ ଫୁଲ୍ ଫର୍ମ ଆମେ ଜାଣିବା। Uninterrupted power supply. U for uninterrupted, P for power, S for supply. Uninterrupted power supply, ତାର କାମ କ'ଣ ନା ଇଏ କ'ଣ କରେ? Increase the speed of computer, computer ସ୍ପିଡ଼କୁ increase କରେ ନା। ପ୍ରୋଭାଇଡ୍ସ ଇଣ୍ଟରନାଲ୍ କନେକ୍ସନ୍, ଏତେ ତ ନେଟ୍ କନେକ୍ସନ୍ ନଥାଏ ନା। ଇଟ୍ ପ୍ରୋଭାଇଡ଼ ଷ୍ଟୋରେଜ୍, ଇଏ ଆମ ଷ୍ଟୋରେଜ୍ କାପାସିଟି ଦିଏ ନା। ଇଟ୍ ପ୍ରୋଭାଇଡ୍ସ ବ୍ୟାକଅପ୍ ପାୱାର, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର୍। ବ୍ୟାକଅପ୍ ପାୱାର ପିଲେ କ'ଣ? ଯେତେବେଳେ କମ୍ପ୍ୟୁଟର ଅନ୍ କରିକି ଆମେ ଚଲାଉଥିବା ବା କାମ କରୁଥିବା, ସେ ସମୟ ଯଦି ଲାଇନ୍ଟିଏ ପଳେଇବ, ଆମକୁ ବ୍ୟାକଅପ୍ ଦେବ କିଏ ସେ ନା ୟୁପିଏସ୍ ବା ବ୍ୟାଟେରୀ ଯେଉଁଟା ଆମେ କହୁଛେ। ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ହେଲା, ନେକ୍ସଟ ଆସିଲା ଭାଇରସ୍। ଭାଇରସ୍ର ଫୁଲ୍ ଫର୍ମ କ'ଣ? ଭାଇରସ୍ ଗୋଟେ ହେଉଛି ପିଲେ କ'ଣ, ମନେ ରଖନ୍ତୁ, କ୍ୱେଶ୍ଚିନ୍ ବି ଆସେ। ଭାଇରସ୍ ହେଉଛି ଗୋଟେ ସଫ୍ଟୱେୟାର। କ'ଣ ପିଲେ ନା ସଫ୍ଟୱେୟାର। ଏ ସଫ୍ଟୱେୟାର ବା ଯେଉଁ ଭାଇରସ୍, ତାର ଫୁଲ୍ ଫର୍ମ ହେଲା କ'ଣ? V for vital, V for vital. ତାହେଲେ ଦୁଇଟା କଟିଗଲା। I for information resource under siege, ଏଠି ଦେଇଛି ସିଷ୍ଟମ୍, ଏଇଟା ବି କଟିଗଲା। ଆନ୍ସର୍ ହେଲା option A, vital information resource under siege. Okay, ଭାଇରସ୍ର full form ଯେଉଁଟା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। How many sheets are there by default when we create a new Excel file? Question କ'ଣ ପଚାରିଲା ବା ନୂଆ ଯେତେବେଳେ ଆମେ ଏକ୍ସେଲ୍ ଫାଇଲ୍ ଓପନ୍ କରିବା, ସେ ଏକ୍ସେଲ୍ ଫାଇଲ୍ରେ ବାଇ ଡିଫଲ୍ଟ ଆମର କେତେଟା ସିଟ୍ସ ଥାଏ? କେତେଟା ନା ତିନିଟା। ମନେ ରଖନ୍ତୁ, ଆମେ ଯେତେବେଳେ ନ୍ୟୁ ଏକ୍ସେଲ୍ ଫାଇଲ୍ ଓପନ୍ କରିବା, ବାଇ ଡିଫଲ୍ଟ ଆମର ତିନିଟା ଏକ୍ସେଲ୍ର କ'ଣ ଥାଏ ନା ସିଟ୍ସ ଥାଏ। ଆମେ ଚାହିଁଲେ ତାକୁ କମେଇ ପାରିବା ବା ଡିଲେଟ୍ କରିପାରିବା, ଆଉ ମଧ୍ୟ ଆଡ଼୍ ମଧ୍ୟ କରିପାରିବା। ଓକେ ପିଲେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। What is the default page setup oriented? ଆମର ଯେଉଁ ପେଜ୍ ସେଟଅପ୍ ଓରିଏଣ୍ଟେଡ୍ ଥାଏ, ସେ page setup oriented by default ଆମର କ'ଣ ଥାଏ? ଭର୍ଟିକାଲ ନା ଲ୍ୟାଣ୍ଡସ୍କେପ୍ ନା ପୋର୍ଟ୍ରେଟ୍ ନା ନନ୍ ଅଫ୍ this? କ'ଣ ଆନ୍ସର୍ ହେବ କୁହନ୍ତୁ। ଆର ଆନ୍ସର୍ ପିଲେ କ'ଣ ହେଇଯିବ ନା ବାଇ ଡିଫଲ୍ଟ ଆମର କ'ଣ ନା ଲ୍ୟାଣ୍ଡସ୍କେପ୍ରେ ଥାଏ। By default page setup orientation of slide, slider ଯେଉଁ ପେଜ୍ ସେଟଅପ୍ଟା କେଉଁଥିରେ ନା ସ୍ଲାଇଡ୍ ଆମର କେଉଁଥିରେ ଥାଏ ପିଲେ? ପାୱାର ପଏଣ୍ଟରେ। ସେ ପାୱାର ପଏଣ୍ଟରେ ଯେଉଁଟା ରହିଲା, ସେଇଟା ବାଇ ଡିଫଲ୍ଟ ଲ୍ୟାଣ୍ଡସ୍କେପ୍ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key for refresh? ଆମ ରିଫ୍ରେଶ୍ ପାଇଁ କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କି ଆମେ ୟୁଜ୍ କରିଥାଉ? ତ ରିଫ୍ରେଶ୍ ପାଇଁ ମନେ ରଖନ୍ତୁ F5 ପିଲେ। କ'ଣ ନା ରିଫ୍ରେଶ୍ ପାଇଁ ଆମକୁ F5 press କଲେ ଆମେ ରିଫ୍ରେଶ୍ ହେଇଯିବ। ତା ସହିତ F1 ଆମର କ'ଣ କରିବା ନା F1 ହେଉଛି ଆମର ହେଲ୍ପ ପାଇଁ।
F1 help ପାଇଁ। ଓକେ, F2 ଆମେ କ'ଣ କରୁଛେ ପିଲେ ନା F2 ଆମର ଫଙ୍କସନ୍ କି 2 ଯେଉଁଟା ରିନେମ୍ ପାଇଁ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା Bluetooth is an example of dash. ବ୍ଲୁଟୁଥଟା କାହାର ଏକ୍ଜାମ୍ପଲ୍? ସମସ୍ତଙ୍କ ମୋବାଇଲରେ ବ୍ଲୁଟୁଥ୍ ଅଛି, ସେ ବ୍ଲୁଟୁଥଟା କ'ଣ? ତାହେଲେ ପିଲେ ବ୍ଲୁଟୁଥଟା ଆମର କ'ଣ ହେଇଯିବ? WPAN ବା ୱେୟାରଲେସ୍ ପର୍ସନାଲ୍ ଏରିଆ ନେଟୱାର୍କ, ନା ଲ୍ୟାନ୍ ଲୋକାଲ୍ ଏରିଆ ନେଟୱାର୍କ, ନା VPN virtual private network, ନା WAN ବା ୱାନ୍ ୱାଇଡ଼ ଏରିଆ ନେଟୱାର୍କ। ଦେଖନ୍ତୁ, ଇଏ ଗୋଟେ ହେଇଯିବ କ'ଣ ୱେୟାରଲେସ୍। ଯେହେତୁ ବ୍ଲୁଟୁଥରେ କ'ଣ ୱେୟାର କନେକ୍ଟ ନଥାଏ, ଏଇଟା ଗୋଟେ ୱେୟାରଲେସ୍ ପର୍ସନାଲ୍ ମାନେ ଏଇଟା ଗୋଟିଏ ହିଁ ପର୍ସନର ଅଲଗା ଅଲଗା ବ୍ଲୁଟୁଥ୍ IP address ଥାଏ। ଏଇଟା ହେଇଯିବ କ'ଣ? ବ୍ଲୁଟୁଥଟା ହେଉଛି wireless personal area network, WPAN। ତାହେଲେ ପିଲେ ଇଏ ଆପଣମାନଙ୍କର ଆଜିର କମ୍ପ୍ୟୁଟର ଯେଉଁଟା ଆମର କ'ଣ ନା କ୍ଲାସ୍ 3, 3 ନମ୍ବର କ୍ଲାସ୍ର କିଛି କୋଶ୍ଚିନ୍। ତ ଏମିତି ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ ହେଇଯିବ ଧୀରେ ଧୀରେ। ଆପଣମାନଙ୍କର ଯାହା ଯାହା ଚାହୁଁଛନ୍ତି, ଓଡ଼ିଆ, ଇଂଲିଶ, ଆପଣଙ୍କର କମ୍ପ୍ୟୁଟର, ଜିକେ ତ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଲାଣି, ଓଡ଼ିଶା ଜିକେ ହଉ, ଟୋଟାଲ୍ ସବୁତିକ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। ଆପଣମାନଙ୍କର ଖାଲି ସପୋର୍ଟ ଆଉ ସେୟାର ଆମକୁ ଆହୁରି ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। Thank you.